ଭଞ୍ଜନଗର ଓକିଲ ସଂଘ ର ନବ ନିର୍ବାଚିତ ସଦସ୍ୟ ଙ୍କ ଶପଥପାଠ ଉତ୍ସବ କୋର୍ଟ ପରିସର ଲାଇବ୍ରେରୀ ହଲରେ ଅନୁଷ୍ଠିତ ହୋଇଯାଇଛି। ନିର୍ବାଚନ ଅଧିକାରୀ ବରିଷ୍ଠ ଓକିଲ ରମେଶ ଚନ୍ଦ୍ର ପଣ୍ଡା ନବ ନିର୍ବାଚିତ ପ୍ରତିନିଧିମାନଙ୍କୁ ପଦ ଓ ଗୋପନୀୟତାର ଶପଥପାଠ କରାଇଥିଲେ। ନବ ନିର୍ବାଚିତ ସଭାପତି ସନ୍ତୋଷ କୁମାର ନାୟକ, ଉପସଭାପତି ରଜତ କୁମାର ଦାସ, ସମ୍ପାଦକ ଜ୍ଞାନେନ୍ଦ୍ର ନାୟକ, ସହ ସମ୍ପାଦକ ଧୀରେନ କୁମାର ସ୍ୱାଇଁ, କାର୍ଯ୍ୟକାରୀ ସଦସ୍ୟ ରୂପେ ଛବିଛାଲ ପୃଷ୍ଟି, ଅଜୟ କୁମାର ପ୍ରଧାନ ଓ ରାମକୃଷ୍ଣ ଦାସ, କୋଷାଧ୍ୟକ୍ଷ ଅରୁଣ କୁମାର ପ୍ରଧାନ ଓ ପାଠାଗାର ସମ୍ପାଦକ ରୂପେ ପାର୍ଥ ସାରଥୀ ଗୌଡ଼ଙ୍କୁ ନିର୍ବାଚନ ଅଧିକାରୀ ବରିଷ୍ଠ ଓକିଲ ରମେଶ ଚନ୍ଦ୍ର ପଣ୍ଡା ଶପଥପାଠ କରାଇଥିଲେ। ଲଡୁ କିଶୋର ଆଲୋଟିଆ, ବିମ୍ବାଧର ଷଡ଼ଙ୍ଗୀ, ତ୍ରିନାଥ ମଳିକ, ବରିଷ୍ଠ ଓକିଲ ପ୍ରଦ୍ୟୁମ୍ନ ନାୟକ, ରବି ଦାସ, ଗୋପାଳ କୃଷ୍ଣ ପାଣିଗ୍ରାହୀ, ନିରାକାର ସାହୁ, ବିଷ୍ଣୁ ପ୍ରସାଦ ପ୍ରଧାନ, ସମୀର କୁମାର ନାୟକ, ଅମରେଶ ମହାପାତ୍ର, ଅଶୋକ କୁମାର ଗୌଡ଼, ହରପ୍ରସାଦ ଗୌଡ଼ ସମେତ ବହୁ ଓକିଲ ନିର୍ବାଚିତ ଓକିଲମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି।
ସନ୍ତୋଷ କୁମାର ନାୟକ, ସଭାପତି, ବାର୍ ଆସୋସିଏସନ୍ ଭଞ୍ଜନଗର।
ଆଜି ଭଞ୍ଜନଗର ନିର୍ବାଚନରେ ଯେଉଁ ଆପଣ ନିର୍ବାଚିତ ହୋଇଥିଲେ, ଆଜି ଶପଥ ପାଠ କରିଛନ୍ତି, ଭଞ୍ଜନଗର ପାଇଁ କ'ଣ ଭାବିଛନ୍ତି?
ଭଞ୍ଜନଗର ଓକିଲ ସଂଘର ଆଜି ନୂତନ କର୍ମକର୍ତ୍ତା ମଣ୍ଡଳୀର ଶପଥ ଗ୍ରହଣ ପରେ ଆମେ ନୂତନ ଭାବେ ଦାୟିତ୍ୱ ନେଲୁ ଏବଂ 2021-22 ବର୍ଷ ପାଇଁ ଆମେ ନିର୍ବାଚିତ ହୋଇଛୁ। ତେଣୁ ଏଇ ବର୍ଷକ ଭିତରେ ଓକିଲମାନ ଭଞ୍ଜନଗର ଓକିଲ ସଂଘର ଓକିଲମାନଙ୍କର ମୌଳିକ ସମସ୍ୟା ଏବଂ ବାର ବେଞ୍ଚ ଭିତରେ ଯେଉଁ ପ୍ରତିଷ୍ଠା ସୁସମ୍ପର୍କ ପ୍ରତିଷ୍ଠା କରି ଯେପରି ନ୍ୟାୟ ପ୍ରକ୍ରିୟାକରଣ କ୍ଷେତ୍ରରେ ଏବଂ ଲିଟିଗାଣ୍ଟ ପବ୍ଲିକକୁ ନ୍ୟାୟ ଦେବା ପାଇଁ ଯେଉଁ ସରକାରଙ୍କର ଯେଉଁ ଆଇନଗତ ଅଧିକାର ଅଛି, ତାକୁ ଲୋକାଭିମୁଖୀ ଏବଂ ଆଇନଗତ ଭାବେ ତାକୁ କାର୍ଯ୍ୟକ୍ଷମ କରିବା ପାଇଁ ଆମେ ଓକିଲ ସଂଘ ନୂତନ କର୍ମକର୍ତ୍ତା ମଣ୍ଡଳୀ ପ୍ରତିଶ୍ରୁତିବଦ୍ଧ। ତତ୍ସହିତ ଓକିଲମାନଙ୍କର କଲ୍ୟାଣ ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଆମେ ଚେଷ୍ଟିତ। ଆମର ବର୍ଣ୍ଣିଂ ଇସ୍ୟୁ ଯେଉଁଟା ଅଛି ଯେ ବ୍ରହ୍ମପୁର ସମ୍ବଲପୁର ରେଲୱେ ଲାଇନ୍ ପାଇଁ, ତାକୁ ଆମର ପୂର୍ବୋକ୍ତ ସୁରୀମାନେ ଆମର ବାର୍ ଆସୋସିଏସନ୍ ଗୋଟେ ମର୍ଯ୍ୟାଦାଜନକ ପଦକ୍ଷେପ ନେଇଥିଲା ଏବଂ ବିଗତ ବର୍ଷରେ ଆମର ବାର୍ ଆସୋସିଏସନ୍ର ଆହ୍ୱାନ କ୍ରମେ ବ୍ରହ୍ମପୁର ଠାରୁ ସମ୍ବଲପୁର ପର୍ଯ୍ୟନ୍ତ ସବୁ ତ ଓକିଲ ସଂଘମାନେ ଯୋଗ ଦେଇ ଆନ୍ଦୋଳନକୁ ଜୋରଦାର କରିଥିଲେ ଏବଂ ଆମର ଦାବି ସମସ୍ତ ରେଳ ଲାଇନ୍ ଅତିକ୍ରାନ୍ତ କରୁଥିବା ସମସ୍ତ ସାଂସଦଙ୍କ ପାଖରେ ଏବଂ ବିଧାୟକଙ୍କ ପାଖରେ ପହଞ୍ଚିଛି ଏବଂ ସେମାନେ ବି ତତ୍ପର ଆସି ଚେଷ୍ଟା କରିଛନ୍ତି। ତାକୁ ନୀତି ଆୟୋଗର ବର୍ତ୍ତମାନ ତାହା ମଞ୍ଜୁରୀ ଅପେକ୍ଷାରେ ଅଛି। ଆଉ ଗଲା ବର୍ଷ ଆମର ଦାବି ଯେହେତୁ କି ଶିଥିଳ ପଡ଼ିଗଲା, ତେଣୁ ରେଲୱେ ଯେଉଁ ବଜେଟ୍ ହେଲା ଆମର 2020-21ର ବଜେଟ୍ରେ ସ୍ଥାନିତ ହେଇନି। ତେଣୁ ତାଙ୍କୁ ସ୍ଥାନିତ କରିବା ପାଇଁ ପୁଣି ଆମେ ପଦକ୍ଷେପ ନେବୁ। ଏଇ ବଡ଼ି ନେବ ତା'ର ପୁଣ ହାଇକୋର୍ଟ ବେଞ୍ଚ ତ ବର୍ତ୍ତମାନ ଚାଲିଛି ବ୍ରହ୍ମପୁରଠାରେ ପ୍ରତିଷ୍ଠା କରିବା ପାଇଁ। ତେଣୁ ସେ ଆନ୍ଦୋଳନ ସହିତ ଆମେ ସାମିଲ ଅଛୁ ଏବଂ ଆମମାନଙ୍କର ଦାବିଟା ତାଙ୍କର ଯେଉଁ ଅଛି ବ୍ରହ୍ମପୁରର ସାଉଥ ଓଡ଼ିଶାରେ କରିବା ପାଇଁ, ସେ ଦାବି ସହିତ ଆମେ ଏକମତ ଏବଂ ସହମତ ଏବଂ ସେ ଆନ୍ଦୋଳନ ସହିତ ଆମେ ପ୍ରତ୍ୟକ୍ଷ ପରୋକ୍ଷ ଭାବେ ଆମର କର୍ମକର୍ତ୍ତା ମଣ୍ଡଳୀ ଜଡ଼ିତ ରହିବେ।
ମୋ ନାଁ ରଜତ କୁମାର ଦାସ। ମୁଁ ଆମ ଭଞ୍ଜନଗର ବାର୍ର ଉପସଭାପତି ବର୍ତ୍ତମାନ ଶପଥ ନେଲି। ମୋର ପ୍ରଥମ କର୍ତ୍ତବ୍ୟ ହେଲା ଆମର ସମସ୍ତ ଓକିଲମାନଙ୍କର ଯେପରି ମୌଳିକ ସୁବିଧା ପାଇପାରିବେ ତାକୁ ନଜର ଦେବି। ତା ସହିତ ବେଞ୍ଚ ବାର୍ ଭିତରେ ଯେମିତି ସମନ୍ୱୟ ରହିବ ତାହା ଲକ୍ଷ୍ୟ ରଖିବି। ଏହା ସହିତ ଯେକୌଣସି ଅସୁବିଧାରେ ଆମର ଓକିଲ ବନ୍ଧୁମାନଙ୍କର ସହଯୋଗ କରିବି। ଏତିକି ବକ୍ତବ୍ୟ ରଖୁଛି।
ଧୀରେନ କୁମାର ସ୍ୱାଇଁ, ସହ ସମ୍ପାଦକ, ଭଞ୍ଜନଗର ବାର୍ ଆସୋସିଏସନ୍। ସମସ୍ତଙ୍କର କିଛି ନା କିଛି ସମସ୍ୟା ଥାଏ, ତା ଭିତରୁ ଓକିଲଙ୍କର ମଧ୍ୟ ସମସ୍ୟା ଅନେକ ରହିଛି। ଅନେକ ଓକିଲମାନେ ସମସ୍ତଙ୍କ ପାଇଁ, ପବ୍ଲିକ୍ ପାଇଁ ନିଜର ସବୁକିଛି ଘର ପରିବାର ସବୁ ସମ୍ପର୍କ ସହିତ ଛାଡ଼ି ପବ୍ଲିକ୍ ପାଇଁ ଲଢ଼ୁଛନ୍ତି, କିନ୍ତୁ ତାଙ୍କର ନିଜର ସମସ୍ୟା ବହୁତ କିଛି ଥାଇଲେ ମଧ୍ୟ କିଛି କରିପାରୁନାହାନ୍ତି, ଯାହାଦ୍ୱାରା କି ପବ୍ଲିକ୍ ଆଉ ଘରର ଆଉ ଓକିଲମାନଙ୍କ ସମସ୍ତଙ୍କ ସମସ୍ୟା ଉପରେ ମୁଁ ଅଧିକ ଧ୍ୟାନ ଦେବି।
ମୁଁ ଜ୍ଞାନେନ୍ଦ୍ର ନାୟକ, ଭଞ୍ଜନଗର ବାର୍ ଆସୋସିଏସନ୍ର ସମ୍ପାଦକ ରୂପେ ନିର୍ବାଚିତ ହୋଇକରି ଆଜି ଶପଥ ପାଠ କଲି।
ଆଉ ଆମ ବାର୍ର ଉନ୍ନତି କରିବା ସଙ୍ଗେ ସଙ୍ଗେ ଆମ ନ୍ୟାୟାଳୟର ଯେଉଁ ଅଭାବ, ଯେଉଁ କର୍ମଚାରୀ ଅଛନ୍ତି, ସେକୁ ଅଭାବ ସମ୍ପୂର୍ଣ୍ଣ ଭାବେ ଯେମିତି ପଦ ପୂରଣ ହୋଇପାରିବ, କର୍ମଚାରୀ ଯେମିତି ପୂରଣ ହୋଇପାରିବ, ସେ ମଧ୍ୟ ଅଭିଯୋଗ କରିବି ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ଉପରେ।
ଗଞ୍ଜାମରୁ ନିରାକାର ସାହୁଙ୍କ ରିପୋର୍ଟ, ଓ ନ୍ୟୁଜ୍।